ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ପ୍ରାକ୍ଟିସ୍ ମକ୍ ଟେଷ୍ଟ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ, ଯାହା ଆମର ଓଡ଼ିଶା ପୋଲିସ କନେଷ୍ଟବଳ ବା ସିପାହୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ, ଯାହା ଆମର ଫୁଲ୍ ମାର୍କ ହେଉଛି କେତେ? 20। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକ ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାହାକୁ କ'ଣ କୁହାଯାଏ? ଧ୍ୱନି ବିଜ୍ଞାନୀ ନା ବାକ୍ୟ ବିଜ୍ଞାନୀ ନା ରୂପ ବିଜ୍ଞାନୀ ନା ଶବ୍ଦ ବିଜ୍ଞାନୀ? ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ଧ୍ୱନି ବିଜ୍ଞାନ। ଧ୍ୱନି ବିଜ୍ଞାନ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଅଛି, ପରାକାଷ୍ଠା ଶବ୍ଦର କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପରାକାଷ୍ଠା ଶବ୍ଦଟି ଆମର କେଉଁ ଉପସର୍ଗରେ ଲାଗିଛି? କ'ଣ ପ୍ର ନା ପର ନା ପରା ନା କ୍ରଷ୍ଟା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଅପସନ୍ ସି, ପରା। ନେକ୍ସଟ ଦେଖିବା। ଦେଖ, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ଏହା ଆମର କ'ଣ କି ପ୍ରକାର ବାକ୍ୟ? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 33ର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ବି, ବିଶେଷଣ ବାକ୍ୟ। ନେକ୍ସଟ ଦେଖିବା କ'ଣ ଅଛି। ଅନୁଜ ଶବ୍ଦର ବିପରୀତ ବୋଧକ ଶବ୍ଦ ବାଛ। ଅନୁଜର ବିପରୀତ ବୋଧକ ଶବ୍ଦ କୋଉଟା ହବ? ଅନୁଜର ବିପରୀତ କୋଉଟା? କୋଉଟା କରେକ୍ଟ ଆନ୍ସର୍ ହେଇଯିବ? ଅନୁଜର ବିପରୀତ ଶବ୍ଦ ହେଉଛି କ'ଣ? ଅପସନ୍ ବି, ଅଗ୍ରଜ। ନେକ୍ସଟ ଦେଖ କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଆଧାର ଗତିକୁ ବୁଝାଇଥାଏ? ଅବ ନା ଅଭି ନା ନି ନା ଅନ୍? ଆ ଭିତରୁ କରେକ୍ଟ ଆନ୍ସର୍ କୋଉଟା ହେଇଯିବ? 35ର କରେକ୍ଟ ଆନ୍ସର୍ କୋଉଟା ହେଉଛି ନା ଅପସନ୍ ଏ, ଅବ। ନେକ୍ସଟ ଦେଖ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ ଆମର ୟା ଭିତରୁ କେଉଁଟା? କ'ଣ ସର୍ପ ନା ମାଟି ନା ଭଗିନୀ ନା ବାଦ୍ୟ? ଶବ୍ଦ କୋଉଟା ହେଇଯିବ ନା ଆମର ମାଟି। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ, ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ପ୍ରତିକାର କେଉଁ ଧାତୁ ବ୍ୟବହାର ହୋଇଛି? ଏଟା ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଇଛି ପ୍ର, ଅପସନ୍ ବି ଦେଇଛି ପ୍ରତି, ଅପସନ୍ ସି ଦେଇଛି କୃ, ଅପସନ୍ ଡି ଦେଇଛି ସମ୍। ତାହେଲେ ଆମର ଏଇଠି କେଉଁ ଉପସର୍ଗଟି ବ୍ୟବହୃତ? 37ର ରାଇଟ୍ ଆନ୍ସର୍ କୋଉଟା ହେଇଛି ନା କୃ। ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ଅଛି କ'ଣ 38, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ଧରିବା, ତାହେଲେ ଆମର କରେକ୍ଟ ଆନ୍ସର୍ କୋଉଟା ହେଇଯିବ? ଦେଖ, ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଇଛି ଆଖି, ଅପସନ୍ ବି ଦେଇଛି ହାତ, ଅପସନ୍ ସି ଦେଇଛି ଅନ୍ଧାର, ଅପସନ୍ ଡି ଦେଇଛି ଆଲୋକ। ତାହେଲେ ଆର କରେକ୍ଟ ଆନ୍ସର୍ କୋଉଟା ହେଇଯିବ? 38ର କରେକ୍ଟ ଆନ୍ସର୍ କୋଉଟା ହେଉଛି ନା ଅପସନ୍ ଏ, ଆଖି। ଜାଣିହେଲା? ଅପସନ୍ ଏଟା ହେଉଛି କ'ଣ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟି ନିରୂପଣ କର। ଦେଖ, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ବୃଥା ପ୍ରାର୍ଥନା, ଏଇଟା ବି ଆମର କ'ଣ ଏକ୍ଜାମରେ ବହୁତ ଥର ଆସିଛି। ତାହେଲେ ଆର କରେକ୍ଟ ଆନ୍ସର୍ କୋଉଟା ହେବ? ଅପସନ୍ ଏ ଦେଇଛି କ'ଣ ଦେଖ, ଅନ୍ଧ ପ୍ରାର୍ଥନା, ଅପସନ୍ ବି ଦେଇଛି ଅକଲ ଗୁଡୁମ, ଅପସନ୍ ସି ଦେଇଛି ଅରଣ୍ୟ ରୋଦନ, ଅପସନ୍ ଡି ଦେଇଛି ଅକଲ ସାଲିମ। ତାହେଲେ ଆର କରେକ୍ଟ ଆନ୍ସର୍ କୋଉଟା ହେଇଯିବ? 39ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଶବ୍ଦ, ଅପସନ୍ ବି ଦେଇଛି କ୍ରିୟା, ଅପସନ୍ ସି ଦେଇଛି ପଦ, ଅପସନ୍ ଡି ଦେଇଛି ଅକ୍ଷର। ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା ଆମେ? ପଦ। ଅପସନ୍ ସି ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ନୈସର୍ଗିକ ଶବ୍ଦର ବିପରୀତ ବୋଧକ ଶବ୍ଦଟି ବାଛ। ନୈସର୍ଗିକର ବିପରୀତ ଶବ୍ଦ କ'ଣ ହେବ? କୋଉଟା? ପ୍ରାକୃତିକ ନା ସ୍ୱାଭାବିକ ନା କୃତ୍ରିମ ନା ବୈଜ୍ଞାନିକ? କୋଉଟା ଆମର କରେକ୍ଟ ଆନ୍ସର୍ ହେବ? 41 ନା ଆମର ଅପସନ୍ ସି, କୃତ୍ରିମ। ନେକ୍ସଟ ଦେଖ କ'ଣ ଅଛି। କୌଣସି ଶବ୍ଦର ବିପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ ଆମର କ'ଣ କୁହାଯାଏ? ରୂଢ଼ି ଶବ୍ଦ ନା ଯୌଗିକ ଶବ୍ଦ ନା ଯୋଗରୂଢ଼ି ଶବ୍ଦ ନା ମୌଳିକ ଶବ୍ଦ? ଆ ଭିତରେ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ 42ର? ନା ଅପସନ୍ ବି, ଯୌଗିକ ଶବ୍ଦ କହିବା।
କୌଣସି ଶବ୍ଦର ବିପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାହାକୁ ଆମେ କ'ଣ ଯୌଗିକ ଶବ୍ଦ କହିବା। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବାର ଶବ୍ଦଟି ବାଛ। ବ୍ୟାପ୍ତି ଅର୍ଥରେ ମୟ ଆମର କେଉଁଠି ଲାଗିଛି? ଜଳମୟ ନା ପାପମୟ ନା ପଙ୍କମୟ ନା ଘୃତମୟ? କରେକ୍ଟ ଆନ୍ସର କେଉଁଠି ହେଇଯିବ? ନା ଜଳମୟ। ଅପସନ୍ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ କ'ଣ ଅଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯାଇଛି? ଅତୀତ କାଳ ନା ବର୍ତ୍ତମାନ କାଳ ନା ଭବିଷ୍ୟତ କାଳ ନା ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ? ଆର କରେକ୍ଟ ଆନ୍ସର କେଉଁଟା ହେବ? ନା ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏବେ ବି ବୁଲୁଛି, ବର୍ତ୍ତମାନ ବୁଲୁଛି, ତାହେଲେ ଏଇଟା ଆମର କେଉଁ କାଳ ହେବ? କେଉଁଟା କରେକ୍ଟ ଆନ୍ସର ହେଇଯିବ? ଆମର ବର୍ତ୍ତମାନ କାଳ। ବର୍ତ୍ତମାନ ବି କ'ଣ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ତାହେଲେ ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର। କ'ଣ ଅଛି? ଗୋଲକ ଶବ୍ଦର ସମର୍ଥବୋଧକ ଶବ୍ଦଟି ବାଛ। ଗୋଲକ ତାହେଲେ କେଉଁଟା ହେବ? ଗୋଲକାର ବସ୍ତୁ ନା ବିଷ୍ଣୁ ନା ଇନ୍ଦ୍ରପୂଜା ନା ପରା ନା ଜାତ? କେଉଁଟା ଆମର କରେକ୍ଟ ଆନ୍ସର ହେଇଯିବ? ନା ଦେଖ, ଆମର ବିଷ୍ଣୁ ହେବ। ଗୋଲକର ସମର୍ଥବୋଧକ ଶବ୍ଦଟି ଆମର କ'ଣ? ବିଷ୍ଣୁ। ଅପସନ୍ ବିଟା ହେଉଛି କ'ଣ ରାଇଟ୍ ଆନ୍ସର। ଦେଖ, ନେକ୍ସଟ କ'ଣ ଅଛି? 41, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଶୁଦ୍ଧ ୟା ଭିତରୁ କେଉଁଟା ଅଛି? ମରୁଦ୍ୟାନ ନା ଆଶିଷ ନା ଶିକାର ନା ହୃଷ୍ଟପୁଷ୍ଟ? ଆ ଭିତରୁ ଶୁଦ୍ଧ କେଉଁଟା ଅଛି? ନା ଶିକାର। ଅପସନ୍ ସିଟା ହେଉଛି କ'ଣ ଶୁଦ୍ଧ ଶବ୍ଦ। ନେକ୍ସଟ କ'ଣ ଅଛି ଦେଖ। ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ସଂଯୁକ୍ତ ନିବିଷ୍ଟ ନା ସଂଯୁକ୍ତ ନିବିଷ୍ଟ ନା ସଂଯୁକ୍ତ ଇବିଷ୍ଟ ନା ସଂଯୁକ୍ତ ଇବିଷ୍ଟ? ଆ ଭିତରେ କରେକ୍ଟ ଆନ୍ସର ଆମର କେଉଁଟା ହେଇଯିବ? କେଉଁଟା ଆମର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ। ବୁଝିହେଲା? ନେକ୍ସଟ ଦେଖିବା କ'ଣ। ଦେଖ, ମାଘ ମାସରେ ବାଘ ପରି ଶୀତ ହୁଏ। ମାଘ ମାସରେ ବାଘ ପରି ଶୀତ ହୁଏ। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଆମର ଏଇଟା କାରକ କେଉଁ କାରକରେ ଅଛି? କର୍ତ୍ତା କାରକ ନା କର୍ମକାରକ ନା ଅପଦାନ କାରକ ନା ଅଧିକରଣ କାରକ? ଅଧିକରଣ କାରକରେ। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର ହେବ। ଅଧିକରଣ କାରକରେ ଆମର କ'ଣ ଅଛି? ନେକ୍ସଟ ଦେଖ କ'ଣ ଅଛି। ତୋ ବିନା ନାହିଁ ଅନ୍ୟ ଗତି, ରେଖାଙ୍କିତ ପଦ କେଉଁ ବିଭକ୍ତି ଯୁକ୍ତ? କେଉଁ ବିଭକ୍ତି ଆମର ଅଛି ଏଠାରେ? ଦ୍ୱିତୀୟା ନା ତୃତୀୟା ନା ଷଷ୍ଠୀ ନା ସପ୍ତମୀ? ଆମର କେଉଁଟା କରେକ୍ଟ ଆନ୍ସର ହେଇଯିବ? ଅପସନ୍ ଏ ନା ବି ନା ସି ନା ଡି? ଦ୍ୱିତୀୟ ବିଭକ୍ତିରେ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖ କ'ଣ, ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? ଏହା କେଉଁ ସମାସରେ ଅଛି? ତତ୍ପୁରୁଷ ନା ଅଲକୁ ନା ବହୁବ୍ରୀହି ନା କର୍ମଧାରୟ? ଆମର ଏଇଟା କେଉଁ ସମାସରେ ଅଛି? କରେକ୍ଟ ଆନ୍ସର କେଉଁଟା ଯିବ? ନା ବି, ଅଲକୁ। ନେକ୍ସଟ କ'ଣ ଅଛି ଦେଖ। ହାତ ଶଙ୍ଖା ଦର୍ପଣ ରୂଢ଼ିଟିର ଅର୍ଥ କ'ଣ? ହାତ ଶଙ୍ଖା ଦର୍ପଣ ରୂଢ଼ିର ଅର୍ଥ କ'ଣ ହେବ ଆମର? ସୁଖମୟ ଦାମ୍ପତ୍ୟ ଜୀବନ ନା ପରିଷ୍କାର ପରିଚ୍ଛନ୍ନତା ନା ବିବାହ ହେବା ନା ମେଳ ଖାଇବା? ତାହେଲେ ଆର କରେକ୍ଟ ଆନ୍ସର କେଉଁଟା ହେଇଯିବ? କେଉଁଟା ଆମର? ଅପସନ୍ ଏ ନା ବି ନା ସି ନା ଡି? ନା ଅପସନ୍ ଏ, ସୁଖମୟ ଦାମ୍ପତ୍ୟ ଜୀବନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି।